ମହାବୀର କ୍ରିକେଟ କ୍ଲବ ତାର ତୃତୀୟ ଓଭର ତୃତୀୟଟି ତିନୋଟି ୱିକେଟ୍ ଆସୁଛନ୍ତି ବୋଲର। ବଲଟିକୁ ମାରିବାକୁ ଚେଷ୍ଟା କରିଥିଲେ, ବହୁତ ଉପରେ ଥିଲା ବ୍ୟାଟ୍ସମ୍ୟାନଙ୍କ ବଲ୍, ବ୍ୟାଟ୍ ବଲ୍ ବହୁତ ଦୂରତା ରହିଯାଇଥିଲା। ଅମ୍ପାୟାର ତାକୁ କରୁଛନ୍ତି ବଲ୍। ପରବର୍ତ୍ତୀ ବଲ୍ ନେଇ ଆସୁଛନ୍ତି ନଦୀ ପଟକୁ। ବଲଟି ସେ ସେମ୍ ବଲ୍ ଥିଲା, କିନ୍ତୁ ଏଥର ପରବର୍ତ୍ତୀ ବଲଟି ବଢ଼ିଆ ବଲ୍ କରୁଛନ୍ତି। ଅଫ୍ ସାଇଡ୍ରେ ବଲ୍ ରହୁଛି, ବଲ୍ ଭଲ ବଲ୍ ଥିଲା, ସୁନ୍ଦର। ସମ୍ମୁଖୀନ ହେବେ ବାପି। ବାପି ବଲଟିକି ତାଙ୍କର ଗୋଡ଼ରେ ବାଜିଥିଲା, ବଲ୍ ବ୍ୟାଟର ଠିକ୍ ସଂଯୋଗ ହୋଇପାରିନଥିଲା। ଇତିମଧ୍ୟରେ ଗୋଟେ ରନ୍ ମଧ୍ୟ ସଂଗ୍ରହ କରିଛନ୍ତି। ବ୍ୟାଟର ପ୍ରଦର୍ଶନ ପାଇଁ ବଲଟି ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, ବଲ୍ ବ୍ୟାଟର ସଂଯୋଗ ନାହିଁ। ଇତିମଧ୍ୟରେ ୱାଇଡ। ଭଲ ବ୍ୟାଟିଂର ମଧ୍ୟ ପରିଦର୍ଶନ ବେଳେ ବେଳେ ମିଳୁଥିଲା, କିନ୍ତୁ ମଝିରେ ଗୋଟିଏ ରନ୍ ସଂଗ୍ରହ ହୋଇଛି। ବ୍ୟାଟ୍ସମ୍ୟାନ ବାପି ଏଠି ସେଠି ରନ୍ ନେବାକୁ ଚେଷ୍ଟା କରୁଛନ୍ତି ମହାବୀର କ୍ରିକେଟ କ୍ଲବର ବ୍ୟାଟ୍ସମ୍ୟାନ ମାନେ। ବଲଟି ଘୁରେଇ ମାରିଛନ୍ତି, ବଲ୍ ସିଧା ଫିଲ୍ଡରଙ୍କ ହାତରେ ଯାଇ ବାଜିଛି। ମ୍ୟାଚ୍ ଚାଲୁ ହୋଇଛି। ବଲଟି ଥିଲା, ବଲଟି ଡିଫେନ୍ସିଭ ଖେଳିଛନ୍ତି। ମିଡିଲ ପଏଣ୍ଟରେ ବଲଟି ଫିଲ୍ଡିଂ ହେବା ପୂର୍ବରୁ ଗୋଟେ ରନ୍ର ବୃଦ୍ଧି ଘଟିଛି। ବ୍ୟାଟ୍ସମ୍ୟାନ ତାଙ୍କର ଗୋଟେ ରନ୍ ଥିଲା, କିନ୍ତୁ ମଝିରେ ୱିକେଟର ପତନ ଘଟିଛି, ରନ୍ର ବୃଦ୍ଧି ଘଟୁନାହିଁ। ବଲଟି ପୁଣି ବଢ଼ିଆ ବଲ୍ ଥିଲା, ବଲଟିକି ମିଡଲକୁ ମାରି ଗୋଟିଏ ରନ୍ ହେଇଛି ଏବଂ 67 ରନ୍ ସଂଗ୍ରହ ହୋଇଛି। ବଢ଼ିଆ ବଲ୍ ଥିଲା, ବଲଟିକୁ ମାରିବାକୁ ଚେଷ୍ଟା କରିଥିଲେ ବ୍ୟାଟ୍ସମ୍ୟାନ, କିନ୍ତୁ ବଲ୍ ବ୍ୟାଟର ସଂଯୋଗ ଘଟି ନାହିଁ। ବଲଟି ସିଧା ୱିକେଟ୍ କିପରଙ୍କ ହାତକୁ ଆସିଥିଲା। ୱିକେଟ୍ କିପର ତାକୁ ନଦୀ ପାଖରୁ ବଲଟି ନେଇ ଆସୁଛନ୍ତି, ବଲ୍ କରୁଛନ୍ତି। ବ୍ୟାଟର ସମ୍ମୁଖୀନ ହେବାକୁ ଚେଷ୍ଟା କରୁଛନ୍ତି, ଘୁରେଇ ମାରିଥିଲେ, ଏଇଟା ବଲ୍ ନାହିଁ, ବଲଟି ସିଧା ଚାଲି ଯାଇଛି ବାଉଣ୍ଡରୀ ବାହାରକୁ। ଫିଲ୍ଡରଙ୍କୁ ଚକମା ଦେଇ ଫିଲ୍ଡରଙ୍କୁ ପରାସ୍ତ କରି ଇତିମଧ୍ୟରେ 4 ରନ୍ ସଂଗ୍ରହ ହୋଇଛି। ନେଇ ଆସୁଛନ୍ତି ନଦୀ ପଟରୁ, ବଲଟି କରୁଛନ୍ତି, ବଲଟି ସମ୍ମୁଖୀନ ହେଇଥିଲେ, ମିଡ ମାର୍ଚ ମିଡିଲ ପଏଣ୍ଟ ମାରିଥିଲେ, ବଲଟି ସୁନ୍ଦର ଫିଲ୍ଡିଂ ଫେରି ଯାଇଥିଲା ବାଉଣ୍ଡରୀ ପାଖରୁ। ଗୋଟିଏ ରନ୍ ମଧ୍ୟ। ଭଲ ଆକର୍ଷଣୀୟ ବ୍ୟାଟିଂ ଶୁଣିବା ପାଇଁ ବଢ଼ିଆ ମଧ୍ୟ ଖେଳୁଥିଲେ। ମିଡଲ ଅଞ୍ଚଳକୁ ବଲଟି ସିଧା ବାଉଣ୍ଡରୀ ପାଖରେ ଫିଲ୍ଡିଂ ହୋଇଛି। ଇତିମଧ୍ୟରେ ଏକ ରନ୍ର ବୃଦ୍ଧି ଘଟିଛି। ରନ୍ ସହିତ ଦଳ ପହଞ୍ଚି